46 ବର୍ଷରେ ପଦାର୍ପଣ କଲା ନବରତ୍ନ କମ୍ପାନୀ ନାଲକୋ। ଏହି 46 ବର୍ଷ ଭିତରେ ଆଲୁମିନିୟମ ଉତ୍ପାଦନରେ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ମଜବୁତ କରି ରେକର୍ଡ ସୃଷ୍ଟି କରିଛି ନାଲକୋ। ଆଜି ଏହି କ୍ରମରେ ଦେଶର ସର୍ବବୃହତ୍ ଭାରତ ସରକାରଙ୍କର ନବରତ୍ନ କମ୍ପାନୀ ନାଲକୋ ଏହାର 46ତମ ପ୍ରତିଷ୍ଠା ଦିବସ ଅନୁଗୁଳ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସ ଠାରେ ପାଳନ କରିଛି। ନାଲକୋ ନଗର ଟାଉନସିପ୍ ସ୍ଥିତ ଗୋପବନ୍ଧୁ ଓପନ ଏୟାର ପେଣ୍ଡାଲଠାରେ ଏକ ସମାରୋହରେ ଏହି ଉତ୍ସବକୁ ପାଳନ କରାଯାଇଥିଲା। 2 ଦିନ ବ୍ୟାପୀ ପାଳନ କରାଯାଇଥିବା ଏହି ଉତ୍ସବକୁ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସଚିଦାନନ୍ଦ ଜେନା ପୌରୋହିତ୍ୟ କରିଥିଲେ। ଅବସରପ୍ରାପ୍ତ ଭାରତୀୟ ରେଳବାଇ ଅଧିକାରୀ ତଥା ବନ୍ଦେ ଭାରତ ଟ୍ରେନ୍ର ସ୍ରଷ୍ଟା ଡାକ୍ତର ସୁଧାଂଶୁ ମଣି ମୁଖ୍ୟ ଅତିଥି ରୂପେ ଏହି ସଭାରେ ଯୋଗଦାନ କରିଥିଲେ ଓ ନାଲକୋର ଭୂତପୂର୍ବ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅମିୟ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଡାକ୍ତର ମଣି ତାଙ୍କ ଭାଷଣରେ ବନ୍ଦେ ଭାରତ ଟ୍ରେନ୍ରେ ସୃଷ୍ଟି ଓ ବିଭିନ୍ନ ସ୍ତରରେ ହୋଇଥିବା ମାନବବାଦୀ ପ୍ରୟୋଗ କିଛି ନୂଆ କରି ଦେଖାଇବାର ଉଦ୍ୟମ ଇଚ୍ଛାର ପରାକ୍ରମ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ ମୁଖ୍ୟ ବକ୍ତା ଶ୍ରୀ ସ୍ୱାଇଁ ବିଶ୍ୱ ବଜାରରେ ନାଲକୋ ଉତ୍ପାଦର ଚାହିଦା ଓ ଗ୍ରହଣୀୟତା ବିଷୟରେ ଆଲୋକପାତ କରିଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ସମାରୋହକୁ ସମ୍ବର୍ଦ୍ଧନ କରି ଇଡି ଶ୍ରୀ ଜେନା ନାଲକୋ ଅନୁଗୁଳଠାରେ ହୋଇଥିବା ଉତ୍ପାଦକତା ବିଷୟରେ ବିସ୍ତୃତ ବିବରଣୀ ରଖିଥିଲେ ଓ କମ୍ପାନୀର ମହାରତ୍ନ ମାନ୍ୟତା ପାଇଁ ଏକଜୁଟ ହୋଇ ଶୀର୍ଷ ନେତୃମଣ୍ଡଳୀ ଦ୍ୱାରା ସ୍ଥିରୀକୃତ ହୋଇଥିବା ରୂପରେଖରେ ଆଗେଇ ଚାଲିବାକୁ ପରାମର୍ଶ ଦେଇଥିଲେ। ମାନବ ସମ୍ବଳ ବିଭାଗର ମହାପ୍ରବନ୍ଧକ ଶ୍ରୀ ହିମାଂଶୁ ଭୂଷଣ ପ୍ରଧାନ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାପ୍ରବନ୍ଧକ ଶ୍ରୀ ରାଜାରାମ ମିଶ୍ର, ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବୃଜେନ୍ଦ୍ର ପ୍ରତାପ ସିଂଙ୍କ ବାର୍ତ୍ତା ପାଠ କରିଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ସମାରୋହକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଅତିଥି ବୃନ୍ଦ, ବରିଷ୍ଠ ଅଧିକାରୀ ତଥା ୟୁନିୟନ ଓ ଆସୋସିଏସନର କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରଦୀପ ପରିଚାଳନା କରାଯାଇଥିଲା ଓ ନାଲକୋ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏ ଶ୍ରମିକ ବିଭିନ୍ନ ଶ୍ରମିକ ସଂଗଠନ କର୍ମକର୍ତ୍ତା, ଅଫିସର ସଂଘ ଓ ଏସ୍ସି ଏସ୍ଟି ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। କୁଶଳୀ କାର୍ଯ୍ୟ ପାଇଁ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ସମୁଦାୟ 32 ଜଣ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମାରୋହର ଅନ୍ତିମ ବିଭାଗରେ କୁନି କୁନି ପିଲା ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। ଏ ସମାରୋହକୁ ସଫଳପୂର୍ବକ ଆୟୋଜନ କରିବାରେ ସିଜିଏମ୍ ଏଚ୍ଏନ୍ଏଙ୍କ ମାର୍ଗଦର୍ଶନରେ ଓ ରାଜାରାମ ମିଶ୍ରଙ୍କ ନେତୃତ୍ୱରେ ୱେଲଫେୟାର କମିଟିର ସଦସ୍ୟମାନେ, ଅନ୍ୟାନ୍ୟ ଅଧିକାରୀ ତଥା ନାଲକୋର ଲୋକ ସମ୍ପର୍କ ଅଧିକାରୀ ସମୀର ମାଝୀ, କେ କେ ବେହେରା, ହରିହର ସା, ପି କେ ମଲ୍ଲିକ ଓ ଅନ୍ୟମାନେ ସହଯୋଗ କରିଥିଲେ।
बढ़िया। और मैंने नालको के बारे में सुना था। It's a proud heritage, वो भी मुझे पता था, लेकिन आज अपनी आंख से देखा। और जो फ्रेटर्निटी लोग कहते हैं, लेकिन यहाँ पे मैंने देखी। और I have a feeling that every NALCO employee उसको अपने काम में गर्व है और इसी गर्व से बड़े काम होते हैं।
सर, आपको सब लोग railway man of for life जानते हैं, तो आप क्या कहेंगे, इस नए पीढ़ी को क्या बताना चाहेंगे, क्या मैसेज देना चाहिए?
नहीं, नए पीढ़ी को रेलवे से क्या मतलब है? एक ही चीज़ कहूँगा जो मैंने अभी कही कि सपने देखना ज़रूरी है, सपनों में जाके रहना ज़रूरी नहीं है, धैर्य रखना है। सपने अच्छे, कई सपने हों, कोई बुराई नहीं है, धैर्य के साथ चलें, किसी न किसी दिन ज़रूर मौका मिलेगा कि आप सही टाइम आएगा उस सपने को साकार करने का। और उस समय फिर वही जो कलाम साहब ने कहा है, फिर वो सब जब टाइम आएगा तो वो फिर सपना जो आप सोते नहीं देखोगे, वो सपना वो है जो आपको सोने नहीं देगा। और फिर आप अगर ऐसा करेंगे तो आप ज़रूर सफल होंगे।
सर, नालको और आगे जाने में क्या होना चाहिए?
सॉरी?
नालको और आगे जाने में क्या होना?
सर, नालको का डेवलपमेंट के लिए।
नहीं, ये तो अब आपने एक बात कह दी। देखिए, आज की ट्रेन जो है मॉडर्न सब एल्यूमिनियम से बनती हैं, तो बिना बहुत एल्यूमिनियम के बारे में जाने हम लोग नहीं बना पा रहे हैं। इसमें रेल मंत्रालय की कमज़ोरी है, उसमें नहीं जाऊंगा मैं। तो मैं ये चाहूँगा कि बाकी एल्यूमिनियम दुनिया में आप जानते ही हैं कि लाइट मेटल होता है और इसके बहुत एप्लीकेशन है और एप्लीकेशन बढ़ते जाएंगे।
स्पेस में, एरोस्पेस में, सब जगह। मैं चाहूँगा एक दिन रेलवे में पूरी ट्रेन भी एल्यूमिनियम की बने और उसमें नालको की भागीदारी हो।
नालको कंपनी तो खुद का एल्यूमिनियम है, तो उसका उनका जो कोयला जो ट्रांसपोर्टिंग में करते हैं, वो एल्यूमिनियम को खुद का डब्बा में क्यों नहीं लाते?
जी। खुद का क्यों नहीं लाते?
କ'ଣ କହିବେ ଆଜି ନାଲକୋ କ'ଣ କହିବେ?
Metal that underpins transportation,
ନାଲକୋର ଏଇ foundation ଡେରେ ଏତିକି କହିବାକୁ ଚାହୁଁଛି, ଆମେ ଆଜି 46 ଫାଉଣ୍ଡେସନ୍ ଡେ ପାଳନ କରୁଛୁ।
now the energy
ଆଉ ଫ୍ୟୁଚରରେ ଏଇଟା ବି ଏ ବର୍ଷ ଆମର ଯେଉଁ 5325 କ୍ରୋଡ଼ର ପ୍ରଫିଟ୍ ହେଇଛି,
I think all of you will agree with me. What makes Nalco or the assets.
ଏଇ ଟାଇପ୍ର ଆମର ଭିଜନାରୀ CMD, visionary director ସବୁ ଥିବା ସମୟରେ ଆଉ ୱାର୍କମ୍ୟାନଙ୍କ ଏଫର୍ଟ ଦ୍ୱାରା ଡେଫିନେଟଲି ଆମେ ଏ କମ୍ପାନୀକୁ ଆହୁରି ଆଗେଇ ନେବୁ। ଏମିତି ଏଇଭଳି ଫାଉଣ୍ଡେସନ୍ ଡେ ଆହୁରି ଆଗକୁ ବହୁତ ଦେଖିପାରିବୁ।
Our CMD
ଆଉ ଡେଫିନେଟଲି ଯେତେ ଆଗକୁ ଆମେ ବଢ଼ିବା, ମାନେ ପ୍ରଫିଟ୍ ହଉ କି ପେରିଫେରାଲ ଡେଭଲପମେଣ୍ଟ ହଉ, ଡେଫିନେଟଲି ଏଇ ଏରିଆର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
I only 26 FY
ଆଉ ଗୋଟେ କଥା ଯେ ଏବେ ଏଇ ପର୍ଟିକୁଲାରଲି ଆମର ଏଇ ଯେଉଁ ଫାଉଣ୍ଡେସନ୍ ଡେ ତରଫରୁ ଉପଲକ୍ଷେ ଆମେ ଏବେ ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଫ୍ରି ବ୍ଲଡ୍ ଟେଷ୍ଟିଂ କ୍ୟାମ୍ପ।
It's a company
ଆମର ଯେଉଁ ନାଲକୋ ଫାଉଣ୍ଡେସନ୍ ଦ୍ୱାରା ଫ୍ରି ବ୍ଲଡ୍ ଟେଷ୍ଟିଂ କ୍ୟାମ୍ପ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତା ବାଦ ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ରହିଲେ, ତାଙ୍କର PME, preventive medical examination ବି କରିବାକୁ ଯାଉଛୁ। ଏଇ ଜନହିତକର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଏମ୍ପ୍ଲୟର ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ ପାଇଁ କେମିତି କ'ଣ ଦେଖୁଛନ୍ତି?
ଏମ୍ପ୍ଲୟର ଡେଭଲପମେଣ୍ଟ ପାଇଁ ଡେଫିନେଟଲି ଆମର ବର୍ତ୍ତମାନ 0.5 million ton metal, aluminium metal, 1080 ମେଗାୱାଟ୍ର power ପ୍ଲାଣ୍ଟର ଏକ୍ସପାନ୍ସନ୍ ଏଇଟା ବର୍ତ୍ତମାନ ହେବାକୁ ଯାଉଛି। ଆମେ ବହୁତ ଜଲ୍ଦି ଏ ମାସରେ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ପାଇଁ ପବ୍ଲିକ୍ ହିୟରିଂର ଆୟୋଜନ କରୁଛୁ। ସୋ that clearance ମିଳିଲା ପରେ ଡେଫିନେଟଲି ଆମ ପ୍ରୋଗ୍ରେସଟା, ମାନେ ପ୍ରୋଜେକ୍ଟଟା ଆହୁରି ପ୍ରୋଗ୍ରେସ କରିବ। ଆଉ ଆମର ଭିଜନାରୀ ସିଏମଡିଙ୍କର ଯେଉଁ ଇଏ ଅଛି ଡାଇରେକ୍ସନ୍, ଯଦି ଏଇ ପ୍ରୋଜେକ୍ଟଟା ଥ୍ରୁ ହେଇଗଲା, ପବ୍ଲିକ୍ ହିୟରିଂ ଥ୍ରୁ ହେଲା ଆଉ ଲୋକାଲ ସପୋର୍ଟ ମିଳିଲା, ଡେଫିନେଟଲି ବାଇ 2032 ସୁଦ୍ଧା ନାଲକୋ ଗୋଟେ ମହାରତ୍ନରେ ପରିଣତ ହେବ।
ସାର୍, ଚଳିତ ଆର୍ଥିକ ବର୍ଷରେ ନାଲକୋ କେତେ ଉତ୍ପାଦନ କରିଛି, କେତେ ଲାଭବାନ ହେଇଛି?
ନାଲକୋ ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ନାଲକୋ 2497 କୋଟି ଟଙ୍କା ପ୍ରଫିଟ୍ କରିଛି ହାଫ୍ ଇୟରଲି ସୁଦ୍ଧା, ଯେଉଁଟାକି ପୂର୍ବ ବର୍ଷ ତୁଳନାରେ ଏଇଟା 50% ଅଧିକା ହାଫ୍ ଇୟରଲି କମ୍ପେୟାର କରାଯାଏ। ଏମିତି ବି ଦେଖିବାକୁ ଗଲେ ଏଇ କ୍ୱାର୍ଟର ଥ୍ରୀଟା କମ୍ପ୍ଲିଟ୍ ହେଇଗଲା। ପ୍ରଡକ୍ସନ୍ ହିସାବରେ ଆମେ ଦେଖିବାକୁ ଗଲେ ସବୁ ଫ୍ରଣ୍ଟରେ ଆଲୁମିନା, ପାୱାର, ମେଟାଲ, କୋଲ୍ ସବୁଥିରେ ଆମେ ଆଗେଇଛୁ। ଆଉ ଏଥିରୁ ଆଶା କରୁଛୁ। ତା ବାଦ ଆମର ଏଲ୍ଏମ୍ଇ ପ୍ରାଇସ୍ ବହୁତ ବଢ଼ି ବଢ଼ି ଚାଲିଛି। ଆଜିର ଏଲ୍ଏମ୍ଇ ପ୍ରାଇସ୍ ମଧ୍ୟ ଅଛି 3092 US dollar, ଯେଉଁଟାକି ଡେଫିନେଟଲି ଆମର mission 5400, mission 5400 means this financial year will be making profit of rupees 5400 crores. That we are also confident.
Nalco company
Systematic capacity utilization, capacity optimization.
Bureau report, Angul express.